ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଧୀନସ୍ଥ ବାସୁଦେବପୁର ଗ୍ରାମ ପଞ୍ଚାୟତରେ ତାଲୁକା ସ୍ତରୀୟ ସେବା କମିଟି ତରଫରୁ ଏସିଡ୍ ଆକ୍ରମଣ ବିଷୟରେ ଦାସକାଠିଆ ମାଧ୍ୟମରେ ସଚେତନତା କରାଯାଇଥିଲା। ଏହାର ମୁଖ୍ୟ ଆକର୍ଷଣ ତାଲୁକା ସେବା କମିଟି ଅଧ୍ୟକ୍ଷ ତଥା ଦିଗପହଣ୍ଡି ମାଜିଷ୍ଟ୍ରେଟ୍ ସଞ୍ଜୟ କୁମାର ଶୁଭବ୍ରତ ଆଚାର୍ଯ୍ୟ ଏସିଡ୍ ଆକ୍ରମଣରେ ଆକ୍ରାନ୍ତ ହୋଇଥିବା ନାରୀଙ୍କୁ ସମସ୍ତ ପ୍ରକାର ଆଇନର ସହଯୋଗ ଦିଆଯିବ ବୋଲି କହିଥିଲେ। ତାହା ସହିତ ମଞ୍ଚସ୍ଥିତ ସରକାରୀ ଓକିଲ ନକୁଳ ପ୍ରଧାନ, ଉପସଭାପତି ବିଜୟ କୁମାର ପ୍ରଧାନ, ସରପଞ୍ଚ ରବିନାରାୟଣ ପାଢ଼ୀ, ଅଙ୍ଗନବାଡ଼ି ସୁପରଭାଇଜର ସଚେତନତା ବାର୍ତ୍ତା ପରିପ୍ରକାଶ କରିଥିଲେ। ପରେ ପରେ ମାଜିଷ୍ଟ୍ରେଟଙ୍କ ସହ ଗ୍ରାମ ପଦଯାତ୍ରା କରି ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦାସକାଠିଆ କଳାକାରମାନେ ବହୁ ମନୋମୁଖୀ ଓ ଆନନ୍ଦିତ କାର୍ଯ୍ୟକଳାପ ପରିବେଷଣ କରିଥିଲେ। ଶେଷରେ ଗ୍ରାମର ଯୁବକ ସଂଘ ଓ ଅଙ୍ଗନବାଡ଼ି କର୍ମୀ ଏବଂ ଗ୍ରାମବାସୀ ବୃନ୍ଦ ଶୃଙ୍ଖଳିତ ଭାବରେ ଏହାକୁ ସମାପନ କରିଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।